ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛି ମୋର ଗୋଟେ ଚ୍ୟାନେଲକୁ।
ତ ପୁଣି ଥରେ ମୁଁ ଗୋଟେ ଏଜୁକେସନାଲ୍ ଭିଡ଼ିଓ ନେଇକି ଆସିସାରିଛି। ତ ପୂର୍ବ ଭିଡ଼ିଓରେ ଆପଣମାନେ ଯାହା ହଉ ଏତେ ଟିକେ ଖୁସି ଲାଗିଲା ଭଲ ପାଇବା ଦେଇଥିବାରୁ। ତ ଆଜି ଆମେ ଏଇ ଭିଡ଼ିଓରେ ଯୁକ୍ତ ଦୁଇର ଦ୍ୱିତୀୟ ବର୍ଷର ଅର୍ଥନୀତିକୁ ଆରମ୍ଭ କରିବା ଏବଂ ଅର୍ଥନୀତିର ସବୁ ଚାପ୍ଟର ମୁଁ ଡେଲି ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପହଞ୍ଚେଇବି। ଏବଂ ଏଇ ବର୍ଷ 2027ର କାଉନସିଲ୍ ଏକ୍ଜାମକୁ ଆମକୁ ବ୍ରେକ୍ଡାଉନ୍ କରିବାକୁ ପଡ଼ିବ ଏବଂ 100ରୁ ଆଉଟ୍ ଅଫ୍ 100 ଆଣିବାକୁ ପଡ଼ିବ ଏବଂ ତା ପାଇଁ ମୁଁ ମଧ୍ୟ ବହୁତ ପରିଶ୍ରମ କରିବି ଆପଣମାନଙ୍କ ପାଇଁ। ଏବଂ ସମସ୍ତ ନୋଟ୍ ମଧ୍ୟ ପ୍ରିପେୟାର ସରିଛି, କେବଳ କମେଣ୍ଟ ଆଉ ଆପଣଙ୍କ ପାଖକୁ ସେଣ୍ଡ ହେବ। କମେଣ୍ଟ କରିବେ, ଆପଣଙ୍କ ପାଖକୁ ମୁଁ ଲିଙ୍କ୍ ଦେବି। ଏମିତି ବି ଆମର ଚାଲିବ। ତ ଆମେ ଷ୍ଟାର୍ଟ କରିଦେବା ଭିଡ଼ିଓଟିକୁ। ତ ମୁଁ ଏଠି ଥମ୍ବନେଲ୍ ଦେଇଛି, ପିଲାମାନେ ଦେଖିପାରୁଥିବେ ଥମ୍ବନେଲ୍ ଦେଇଛି କ'ଣ ନା ଅର୍ଥଶାସ୍ତ୍ରର ପ୍ରଥମ ବିଷୟ ଅର୍ଥନୀତିର ସଂଜ୍ଞା ଓ ବିଷୟବସ୍ତୁ। ତ ହେଲା ପିଲାମାନେ, ତ ଆମର ଟପିକ୍ଟି ଆଜି ଏଇଆ ରହୁଛି, କ'ଣ ନା ଅର୍ଥନୀତିର ସଂଜ୍ଞା ଓ ଅର୍ଥନୀତିର ବିଷୟବସ୍ତୁ। ତ ଏଇଟା ଆମର ଆଜି ଟପିକ୍ ରହିବ। ଏଇ ଟପିକ୍କୁ ନେଇକି ଆମେ ଆଜି ପଢ଼ିବା। ତ ମୁଁ ଏଇଟିକ ବ୍ୟୁରୋ ବହିରୁ ପଢ଼େଇବି ଏବଂ ମୁଁ ମଧ୍ୟ ପିପିଟି ବନେଇଛି, ପିପିଟି ବନେଇ ସାରିଛି। ତ ଯଦି କମେଣ୍ଟରେ କହିବେ କି ପିପିଟି ଦିଅନ୍ତୁ ସାର୍, ତେବେ ମୁଁ ପିପିଟିରେ ମଧ୍ୟ ପଢ଼େଇବି। ତ ଏଇଟା ଆଜି ବୁକ୍ରୁ ପଢ଼ିବା, କନସେପ୍ଟ ପୁରା ବ୍ରେକ୍ଡାଉନ୍ କରି ପଢ଼ିବା। କେହି ବୁଝେଇ ନଥିବେ, ମୁଁ 100% ସିଓର ଦେଇ କହୁଛି, ଏମିତି କେହି ବୁଝେଇ ନଥିବେ। ଟୋଟାଲି ଗୋଟେ ଗୋଟେ ୱାର୍ଡ଼କୁ ମୁଁ ପୁରା ଭାଙ୍ଗି ଭାଙ୍ଗିକି ପଢ଼ିବି, ଯେମିତି ପୁରା କନସେପ୍ଟ ପୁରା ମୂଳରୁ କ୍ଲିଅର୍ ହେବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଠି ଆମେ ପହଞ୍ଚି ସାରିଛେ ପ୍ରଥମ ପରିଚ୍ଛେଦରେ। ତ ପ୍ରଥମ ପରିଚ୍ଛେଦରେ କ'ଣ ଅଛି ନା ଆମେ ପିଲାମାନେ ପଢ଼ିବା କ'ଣ ନା ମାଇକ୍ରୋ ଇକୋନୋମିକ୍ସର କନସେପ୍ଟ ହେଲା। ତ ଆମେ କ'ଣ ପଢ଼ିବା ନା ମାଇକ୍ରୋ ଇକୋନୋମିକ୍ସର କନସେପ୍ଟ। ତ ମାଇକ୍ରୋ ଇକୋନୋମିକ୍ସ ଆମର କେତେଟା ଭାଗ ଅଛି? ତ ୟୁନିଟ୍ ଫିଫ୍ଥ ଯାଏଁ ଅଛି। ତ ୟୁନିଟ୍ ଫିଫ୍ଥ ପରଠୁ ଆମର ଆରମ୍ଭ ହେଇଯିବ ମାକ୍ରୋ ଇକୋନୋମିକ୍ସ ହେଲା। ତ ମାକ୍ରୋ ଇକୋନୋମି, ତ ଫାଷ୍ଟ ଆମେ ପଢ଼ିବା କ'ଣ ନା ମାଇକ୍ରୋ ଇକୋନୋମି। ତ ମାଇକ୍ରୋ ଇକୋନୋମିରେ ଆମେ କ'ଣ କ'ଣ ପଢ଼ିବା? ତ ମାଇକ୍ରୋ ଇକୋନୋମିରେ ମୁଁ ଯେଉଁ ଯାଏଁ ଦେଖେଇବି ସେଇ ଯାଏଁ ପଢ଼ିବା। ତ ଫାଷ୍ଟରୁ ଆମର ଏଇଠୁ ଆରମ୍ଭ। ତ ଆମେ ପଢ଼ିବା, ଏସବୁ ପଢ଼ିବା, ଯେଉଁ ଯାଏଁ ମୁଁ ସ୍କ୍ରୋଲ୍ କରୁଛି ଇଏ ପଢ଼ିବା ସମସ୍ତ ପରିବା, ପରିବାର ଅର୍ଥ, ପରିବାର ପ୍ରଭାବ ଭେଦ, ଆୟ, ଯୋଗାଣର ଅର୍ଥ, ଯୋଗାଣକୁ ପ୍ରଭାବିତ କରୁଥିବା ଉପାଦାନ, ଯୋଗାଣ ଫଳନ, ଦେନ୍ ବଜାର ଆସିଗଲା, ମାର୍କେଟିଂ, ଦେନ୍ ଆସିଗଲା ଆମର ଆସିଗଲା ଏଇ ଯାଏଁ କ'ଣ ମାନେ ଆମର ବଜାର ଦରର ସ୍ୱାଭାବିକ ଦର। ତ ଏଇ ଯାଏଁ ଆମେ ପଢ଼ିବା କ'ଣ ନା ବ୍ୟଷ୍ଟି ଅର୍ଥନୀତି, ମାଇକ୍ରୋ ଇକୋନୋମିକ୍ସ। ତ ଭିଡ଼ିଓଟିକୁ ଲମ୍ବା କରିବାନି, ଆମ କନସେପ୍ଟ ଭିତରେ ରହିବା, ଭିଡ଼ିଓଟିକୁ ଇନଫର୍ମେଟିଭ୍ କରିବା, ଏଜୁକେଟିଭ୍ କରିବା, ମାନେ ଯେମିତିକି ପିଲାମାନେ ବୁଝିପାରିବେ। ତ ମୁଁ ବି କାହା କେଉଁ ଚ୍ୟାନେଲ୍ ଭଳିଆ କହିବିନି କି ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କର। ତ ଯଦି ବି ଆପଣମାନଙ୍କୁ, ମୁଁ ଖୋଲା କଥା କହୁଛି, ଯଦି ବି ଆପଣମାନଙ୍କୁ ଭଲ ଲାଗୁଛି ତେବେ ସବସ୍କ୍ରାଇବ୍ କର, ନହେଲେ ସବସ୍କ୍ରାଇବ୍ ନ କରିକି କେବଳ ଦେଖ। ମୁଁ ଆପଣମାନଙ୍କୁ କହୁନି କି ସବସ୍କ୍ରାଇବ୍ କର ବୋଲି। ଯଦି ବି ଭିଡ଼ିଓଟି ଭଲ ଲାଗୁଛି ତେବେ ଯାଇ ସବସ୍କ୍ରାଇବ୍ କର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ, ତାପରେ ସବସ୍କ୍ରାଇବ୍ କର, କମେଣ୍ଟ ଦିଅ। ମୂଳରୁ ସବସ୍କ୍ରାଇବ୍ ନ କରି କମେଣ୍ଟ ଦିଅନି, କାରଣ ଗୋଟେ ବୁକ୍କୁ କେବେ ଜଜ୍ କରନି ତାର by the cover. Okay, still ମୁଁ ମୋ ବେଷ୍ଟ ଟ୍ରାଏ କରିବି, ଆଉ ମୁଁ ସୁନିଶ୍ଚିତ ଯେ ତୁମେମାନେ ବୁଝିପାରିବ। ଓକେ, ତ ଆମେ ପଢ଼ିବା କ'ଣ ନା ଆମେ ପଢ଼ିବା ଆଗରୁ ବୁଝିଦେବା ଆଗ ଯେ ମାନେ ଆମେ ଯେଉଁ କନସେପ୍ଟ ଭିତରେ ପଶିବା କ'ଣ ନା ମାଇକ୍ରୋ ଇକୋନୋମି। ତ ମାଇକ୍ରୋ ଇକୋନୋମିର ମାନେ ଅର୍ଥ କ'ଣ ସେଇଟା ଆମେ ବୁଝିଦେବା ଆଗ। ତ ମାଇକ୍ରୋ ଇକୋନୋମିର ଅର୍ଥ ବୁଝିବା, ଗୋଟେ ନୋଟ୍ ଆଉ ଗୋଟେ ପେନ୍ ମୁଁ ଭାବୁଛି ଏତିକି ତ ମିନିମମ୍ ଧରିକି ବସିବା କଥା। ତ ହେଡ଼ିଙ୍ଗ ଦିଅ ମାଇକ୍ରୋ ଇକୋନୋମି। ଓକେ, ତ ମାଇକ୍ରୋ ଇକୋନୋମି ହେଡ଼ିଙ୍ଗ ଦିଅ। ଯେଉଁମାନଙ୍କର ଇଂଲିଶ ମିଡ଼ିୟମ୍ ସେମାନେ ବି ପଢ଼ିପାର, ଯେଉଁମାନଙ୍କର ଓଡ଼ିଆ ମିଡ଼ିୟମ୍ ସେମାନେ ବି ପଢ଼ିପାରିବେ। ଯଦି ଇଂଲିଶ ମିଡ଼ିୟମ୍ ପିଲା ମଧ୍ୟ ଯଦି କହିଲେ, କମେଣ୍ଟ କଲେ, ମୁଁ ଇଂଲିଶ ମିଡ଼ିୟମରେ ମଧ୍ୟ ଆଣିବି।
ତ ଆମେ ଜାଣିଲେ କ'ଣ ନା ମାଇକ୍ରୋ ଇକୋନୋମି ବା ବ୍ୟଷ୍ଟି ଅର୍ଥନୀତି। ବ୍ୟଷ୍ଟି ଅର୍ଥନୀତିର ଅର୍ଥ ଆମେ ବୁଝିବା। ବ୍ୟଷ୍ଟି ଅର୍ଥନୀତି କହିଲେ କ'ଣ ବୁଝିବା ନା ଅର୍ଥନୀତିର ଯେଉଁ ଶାଖାରେ ଅର୍ଥନୀତି କ'ଣ ଅଧ୍ୟୟନ କରେ ନା ଗୋଟେ ବ୍ୟକ୍ତି ବିଶେଷ ବିଷୟରେ ଅଧ୍ୟୟନ କରେ, ଇଣ୍ଡିଭିଜୁଆଲ ଉପରେ ଅଧ୍ୟୟନ କରେ। ଯେମିତିକି ଗୋଟେ ବ୍ୟକ୍ତିର ଉତ୍ପାଦନ କିପରି ହେବ, ଗୋଟେ ବ୍ୟବସାୟୀର ବ୍ୟବସାୟ କିପରି ହେବ, ମାନେ ସବୁ ଇଣ୍ଡିଭିଜୁଆଲି ମାନେ କ'ଣ ଅଧ୍ୟୟନ କରେ। ତ ଆମେ ମାଇକ୍ରୋର ଡେଫିନେସନଟା ଲେଖିଦେବା। ଆମେ କ'ଣ ନା ଇଏ ଲେଖିଦେବା, ଆମର ଡେରିଭେଟିଭ୍ ମିନିଂଟା ଲେଖିଦେବା। ତ ଲେଖ, ତ ମାଇକ୍ରୋ ଇକୋନୋମି ବା ବ୍ୟଷ୍ଟି ଅର୍ଥନୀତି ମାଇକ୍ରସ୍, ଓକେ, କେ ହେଲା। ସେଠି ସି ଲେଖା ହେଉଥିଲା, ଏଠି ଲେଖା ହେବ କେ। ଗ୍ରୀକ୍ ଶବ୍ଦ ମାଇକ୍ରୋସରୁ ଆସିଅଛି। ତାର ଅର୍ଥ ହେଉଛି ସମସ୍ତ ମାନେ ଇଣ୍ଡିଭିଜୁଆଲ ଜିନିଷକୁ ମାନେ ଷ୍ଟଡି କରିବ। ଗୋଟେ ଇଣ୍ଡିଭିଜୁଆଲ ଲୋକ ମାନେ କିପରି ଭାବରେ ଉତ୍ପାଦନ କରିବ, ଉପଭୋଗ କରିବ, ସେଇ ବିଷୟରେ ଷ୍ଟଡି କରିବ। ଉତ୍ପାଦନ କିପରି ହେବ, ଚାହିଦା, ଏସବୁ ବିଷୟରେ ଆମର କ'ଣ ବ୍ୟଷ୍ଟି ଅର୍ଥନୀତି କାର୍ଯ୍ୟ କରିବ। ତ ଆମେ ଆସିବା ଅର୍ଥନୀତିର ସଂଜ୍ଞା, ପରିସର, ବିଷୟବସ୍ତୁ, ଯେଉଁଟାକି ଆଜିର ଆମର କନସେପ୍ଟ ଅଛି। ତ ଅର୍ଥନୀତି କ'ଣ, ଏହାର ସଂଜ୍ଞା ଲେଖ। ଗୋଟେ ଗୋଟେ ଡାକୁଛି, ପଏଣ୍ଟ ୱାଇଜ୍ ଡାକୁଛି, ଯେଉଁଟା ବି ଏଥିରେ ଅନନେସେସରି ଅଛି ଡାକିବିନି। ତ ଲେଖ, ଅର୍ଥନୀତି, ଇକୋନୋମିକ୍ସ ଶବ୍ଦଟି ଦୁଇଟି ଗ୍ରୀକ୍ ଶବ୍ଦ ଓଇକସ୍ ବା ପରିବାର ବା ହାଉସ୍ ହୋଲ୍ଡ ଏବଂ ନେମିନ୍, ଟୁ ମ୍ୟାନେଜ୍ ବା ପରିଚାଳନାରୁ ଗୃହୀତ ହୋଇଛି। ଗୋଟେ ପଏଣ୍ଟ ଦିଅ। ଆଉ ଗୋଟେ ପଏଣ୍ଟ ଦିଅ, ଲେଖ, ଏହାର ଅର୍ଥ ପରିବାର ପରିଚାଳନା। ଗୋଟେ ପଏଣ୍ଟରେ ଲେଖ। ତ ପରିବାର ପରିଚାଳନା ତାର ଅର୍ଥ। ଆମେ ଯଦି ମୋଟାମୋଟି ଭାବେ ଅର୍ଥନୀତିରେ କ'ଣ ଦେଖିବା ନା ତାହା ଦର୍ଶାଇବା ସକାଶେ ଅର୍ଥନୀତିଜ୍ଞମାନଙ୍କ ଦ୍ୱାରା ପ୍ରଦତ୍ତ ଏହାର ସଂଜ୍ଞା ସମ୍ବନ୍ଧରେ ଆଲୋଚନା କରିବା ସମୀଚୀନ ମନେ ହୁଏ। କିନ୍ତୁ ଅର୍ଥନୀତିର ସଂଜ୍ଞା ଉପରେ ଅର୍ଥନୀତିଜ୍ଞ ମଧ୍ୟରେ ସହମତି ପ୍ରତିଷ୍ଠା ହୋଇପାରିନାହିଁ। ଏଗୁଡ଼ା ଲେଖିବାର କିଛି ଆବଶ୍ୟକତା ନାହିଁ। ମୁଁ ଯେଉଁଟା କହିବି ସେଗୁଡ଼ିକ ଲେଖିବ। ଏଗୁଡ଼ା କିଛି ଲେଖ ନାହିଁ, ଯାହା ବି ମୁଁ ଡାକୁଛି ସେଗୁଡ଼ିକ ହିଁ ଲେଖ। ଓକେ, ଆମେ ଏଗୁଡ଼ା ସବୁ ନିର୍ବିନ୍ଧରେ ସ୍କିପ୍ କରିପାରିବା, କାରଣ ଏଗୁଡ଼ା କିଛି ଆବଶ୍ୟକତା ନାହିଁ। ଓକେ, ଆମେ କ'ଣ ଜାଣିବା ନା ପ୍ରଫେସର ଏରିକ୍ ରୋଲଙ୍କ ମତରେ ଗୋଟିଏ ବିଷୟର ବିଜ୍ଞାନ ସମ୍ମତ ଏବଂ ଉପଯୁକ୍ତ ସଂଯୋଜିତ ଅଧ୍ୟୟନ ପାଇଁ ତାହାର ସଂଜ୍ଞା ନିରୂପଣ କରିବା ଆବଶ୍ୟକ। ତାଙ୍କ ମତ ଅନୁସାରେ ବା ଏରିକ୍ ରୋଲ୍ ଯିଏ ଅଛନ୍ତି, ଗୋଟେ ପ୍ରଫେସର, ଦେଖ, ଜଣେ ପ୍ରଫେସର ଆସିଲେ ଏରିକ୍ ରୋଲ୍, ମାନେ ଗୋଟେ କନସେପ୍ଟକୁ ଆମେ ବୁଝିବା ପାଇଁ ତାର ଗୋଟେ ଡେଫିନେସନ୍ ରହିବା ନିହାତି ଆବଶ୍ୟକ। ସେ କହିଲେ, ତାଙ୍କ ମତ ଅନୁସାରେ କ'ଣ କହିଲେ ନା ଗୋଟେ କନସେପ୍ଟ ଆମେ ଯେତେବେଳେ ବୁଝିବା, ତାର ଗୋଟେ ଡେଫିନେସନ୍ ରହିବା ଦରକାର। ମାନେ ଯେମିତି ତାଙ୍କ ମତ ଅନୁସାରେ ଯେପରି ଜଣେ କୃଷକ ଜମିକୁ ଚାଷ କରିବା ପୂର୍ବରୁ ତା କ୍ଷେତରେ ଚଉହଦି ଜାଣିବା ଉଚିତ, ସେହିପରି ଅର୍ଥଶାସ୍ତ୍ର ଛାତ୍ରଛାତ୍ରୀ ଅର୍ଥଶାସ୍ତ୍ରର ସଂଜ୍ଞା ଜାଣିବା ବାଞ୍ଛନୀୟ। ତ ସିଏ କ'ଣ କହିଲେ ନା କୃଷକ ଯେତେବେଳେ ମାନେ କୃଷି କରିବାକୁ ଯାଉଛି, ସେ ବିଲକୁ ପଢ଼ିଥିବା ଦରକାର, ଷ୍ଟଡ଼ି କରିଥିବା ଦରକାର, ବିଲରେ କେଉଁ ସାର କେତେବେଳେ କେଉଁ ମାଟିରେ କ'ଣ ଚାଷ ହେବ, ସେଇଟା ଯେମିତି କୃଷକ ଜାଣିପାରୁଛି, ସେମିତି ଭାବରେ ଗୋଟିଏ ଜିନିଷକୁ ଜାଣିବାକୁ ହେଲେ ତା'ର ଡେଫିନେସନ୍ଟି ଆବଶ୍ୟକ ରହିଛି। ଦେଖ, ଆମର ଆସିଗଲେ କେତେଜଣ ଆମର କ'ଣ ମହାନ ପୁରୁଷ, ଯେଉଁମାନେ କି ଆମର ଆସିଗଲେ କ'ଣ, ସିଏ ତାଙ୍କ ତାଙ୍କ ଦୁନିଆର ଗୋଟେ ଗୋଟେ ଡେଫିନେସନ୍ ଦେଲେ। ହଁ, ତ ପିଲାମାନେ, ଆଉ ଗୋଟେ ଭଲ କଥା ମନେ ରଖ ନା the father of economic ଆମେ କାହାକୁ କୁହନ୍ତି? ଦେଖିବା କି ଏତେ ଜଣ ପିଲା ଏଇଟା ଜାଣିଛ। ତ ଏଇଟା କେତେ ଜଣ ପିଲା ଜାଣିଛ, ମୋତେ କମେଣ୍ଟରେ ଜଣେଇଲ, ପ୍ଲିଜ୍ କମେଣ୍ଟରେ ଜଣେଇବ। ତ ଫାଦର ଅଫ୍ ଇକୋନୋମି କେଉଁମାନେ ଜାଣିଛ, ଏଇଟା କମେଣ୍ଟରେ ଜଣେଇବ। ହଁ, ଆଉ ଷ୍ଟାଟିଷ୍ଟିକ୍ର ଇକୋନୋମି, ଷ୍ଟାଟିଷ୍ଟିକ୍ର ଆମର ଫାଦର୍ସ କିଏ, ସେଇଟା ବି ଲେଖିବ।
ଯିଏ ବି ଲେଖିଥିବ ତାଙ୍କ ନାଁ ସହିତ ମୁଁ ପୂର୍ବ ଭିଡ଼ିଓରେ, ପର ଭିଡ଼ିଓରେ ତାଙ୍କ ନାଁ ସହିତ ମୁଁ ସେଇ କମେଣ୍ଟର ଆନ୍ସର୍ଟି କହିବି। ଓକେ, ତ କିଛି ଜଣ ଆମର ଆସିଲେ କ'ଣ ନା ବିଶିଷ୍ଟ ଅର୍ଥନୀତିଜ୍ଞ। ଓକେ, ତ ଏମାନେ ଆସିଲେ। ତ ଏମାନେ ଆସିଲା ପରେ ଏମାନେ ନିଜ ନିଜର ସଂଜ୍ଞା ପ୍ରଦାନ କଲେ ବା ଡେଫିନେସନ୍ ପ୍ରଦାନ କଲେ। ଓକେ, ତ ଏମାନେ ନିଜ ନିଜର ଡେଫିନେସନ୍ ପ୍ରଦାନ କଲେ କ'ଣ ନା ଏମାନଙ୍କ ମତରେ ଅର୍ଥନୀତି କାହାକୁ ଅଧ୍ୟୟନ କରେ। ଇଏ ଗୋଟେ ଜଣଙ୍କ ବିଷୟରେ ଅଧ୍ୟୟନ କରେ, ଇଏ ଗୋଟେ ଜଣଙ୍କ ବିଷୟରେ ଅଧ୍ୟୟନ କରେ, ଇଏ ଜଣଙ୍କ ବିଷୟରେ, ଇଏ ଜଣଙ୍କ ବିଷୟରେ। କିନ୍ତୁ ଆମେ ଆଜି କ'ଣ ପଢ଼ିବା ନା କେବଳ ଆଡାମ ସ୍ମିଥଙ୍କ ସମ୍ପଦ ସଂଜ୍ଞା। ଆଡାମ ସ୍ମିଥ ଏଠି କ'ଣ କହିଲେ? ଆରେ କ'ଣ ସମ୍ପଦ, ସମ୍ପଦ ସଂଜ୍ଞା କ'ଣ, ଅର୍ଥନୀତି କ'ଣ ସମ୍ପଦ ବିଷୟରେ ଆଲୋଚନା କରେ, ଏଇ ବିଷୟରେ ଆମେ ଆଜି ପଢ଼ିବା। ଓକେ, the wealth definition. ସଂସ୍ଥାପିତ ଅର୍ଥଶାସ୍ତ୍ରୀ ଆଡାମ ସ୍ମିଥ ସର୍ବପ୍ରଥମେ ଅର୍ଥଶାସ୍ତ୍ରର ପ୍ରଯୋଜିତ ସଂଜ୍ଞା ପ୍ରଦାନ କରିଥିଲେ। ତେଣୁ ଆଡାମ ସ୍ମିଥକୁ ଅର୍ଥଶାସ୍ତ୍ରର ଜନକ ବୋଲି କୁହାଯାଏ। ଓକେ, ତ ମୁଁ ଯେଉଁଟା ବି ଡାକୁଛି ଲେଖ, ଗୋଟେ ନୋଟ୍ କର, ମାନେ ଗୋଟେ ହେଡ଼ିଙ୍ଗ ଦିଅ ସମ୍ପଦ ସଂଜ୍ଞା, ତାପରେ ଲେଖ ୱେଲ୍ଥ ଡେଫିନେସନ୍। ଗୋଟେ ପଏଣ୍ଟ ଦିଅ, ଲେଖ ଆଡାମ ସ୍ମିଥ ପ୍ରଥମେ ଅର୍ଥନୀତିକୁ ସମ୍ପଦ ସଂଜ୍ଞା ପ୍ରଦାନ କରିଥିଲେ, ଲେଖ। ଦେନ୍ ସେକେଣ୍ଡ ପଏଣ୍ଟରେ ଲେଖ 1776 ମସିହାରେ ତାଙ୍କ ରଚିତ ପୁସ୍ତକ An Enquiry into the Nature and Causes of the Wealth of Nation। ପିଲାମାନେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ପିଲାମାନେ, ଏଇଟା ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ, କାରଣ ଆମକୁ ଯେତେବେଳେ ପଚାରିଦେବ ଏକ୍ଜାମରେ କି ମାନେ କ'ଣ ମାନେ ଆଡାମ ସ୍ମିଥଙ୍କ ପୁସ୍ତକର ନାମ କ'ଣ ଥିଲା, ତ ଏଇଟାକୁ ତ ମନେ ରଖିବାକୁ ପଡ଼ିବ। ଆମେ କେମିତି ମନେ ରଖିବା, ତାର ଗୋଟେ ଟ୍ରିକ୍ କହୁଛି ଶୁଣ। ତ ମୁଁ ଯେମିତି ମନେ ରଖିଥିଲି ମୋ ଷ୍ଟଡ଼ି ଟାଇମ୍ରେ, କ'ଣ କରିଥିଲି ନା ପ୍ରଥମ ଅକ୍ଷର ମାନେ ଯେଉଁ ନାହିଁ An Enquiry into the Nature and Causes of the Nation, ମନେ ରଖିଥିଲି। ଦେଖ ଏମିତି AEIN, okay, AIN, okay, AIN, ଆଉ ଆମର CCTWN। Okay, ମୁଁ ଏମିତି ମନେ ରଖିଥିଲି ସର୍ଟ ଫର୍ମ କରିକି AEINCTWN। Okay, ମୁଁ ଏମିତି ମନେ ରଖିଥିଲି, ତାର ଇଏଟା ମୁଁ ମନେ ରଖିଦେଇଥିଲି ପଛରେ ଘୋଷିକି। ତ ପିଲାମାନେ ଯାହା ହଉ, କିନ୍ତୁ ତୁମକୁ ଏଇଟା ମନେ ରଖିବାକୁ ପଡ଼ିବ। ତ ଆମେ କ'ଣ ଜାଣିଲେ ନା ସମ୍ପଦ ସଂଜ୍ଞା ଗୋଟେ ଦେଇଥିଲେ ଗୋଟେ ମାନେ ଗୋଟେ ଜନ୍ତୁ ଆସିଥିଲେ, କିଏ ନା ଆଡାମ ସ୍ମିଥ ଆମର ଆସିଥିଲେ। ଆଡାମ ସ୍ମିଥ ଆମର ଆସିଥିଲେ, ମାନେ ଆଡାମ ସ୍ମିଥ ଆମର ଗୋଟେ ଜନ୍ତୁ ଆସିଥିଲେ। ସିଏ କହିଥିଲେ କ'ଣ ନା ଅର୍ଥନୀତି କେବଳ ଆମର ଅଧ୍ୟୟନ କରେ କାହା ଉପରେ? ସମ୍ପଦ ଉପରେ। ତ ଦେଲେ କ'ଣ ସିଏ ନା ଦେଲେ ଗୋଟେ ସଂଜ୍ଞା ଯାହାର ନାଁ ହେଉଛି ସମ୍ପଦ ସଂଜ୍ଞା। ସମ୍ପଦ ସଂଜ୍ଞାକୁ ସିଏ କେଉଁ ମସିହାରେ ଦେଇଥିଲେ ନା ସମ୍ପଦ ସଂଜ୍ଞାକୁ ସେ ଦେଇଥିଲେ 1776 ମସିହାରେ। କେଉଁ ପୁସ୍ତକରେ ଦେଇଥିଲେ ନା An Enquiry into the Nature and Causes of the Nation। ତ ତା ଭିତରକୁ ଆମେ ପଢ଼ିବା ଯେ କ'ଣ ବୋଲି ସେ ଦେଇଥିଲେ କି ସମ୍ପଦ ସଂଜ୍ଞାଟା କ'ଣ ଗୋଟେ, ଆକ୍ଚୁଆଲି ଗୋଟେ ସମ୍ପଦ ସଂଜ୍ଞା ଏଇଟା କ'ଣ। ତ ମୁଁ ଏଇ ଭିଡ଼ିଓରେ ସମ୍ପଦ ସଂଜ୍ଞାଟି ସାରିବି। ନେକ୍ସଟ ଯଦି କମେଣ୍ଟ ହେବ, ଦେନ୍ ମୁଁ ଆମର ଆଲଫ୍ରେଡ଼ ମାର୍ଶାଲଙ୍କର କଲ୍ୟାଣକାରୀ ସଂଜ୍ଞା ଆଣିବି। ଓକେ, ତ ଆମେ ଏଠୁ କିଛି ବି ଆଉ ଜିନିଷ ନାହିଁ, ମୁଁ ଯାହା ଡାକି ଦେଇଛି ସେଇଟା ମାନେ ଏନଫ୍। କ'ଣ ଡାକିଛି ନା ପ୍ରଥମେ ଆଲଫ୍ରେଡ଼ ମାର୍ଶାଲ, ପ୍ରଥମେ ସରି ଆଲଫା ପ୍ରଥମେ ସମ୍ପଦ ସଂଜ୍ଞା ଦେଇଥିଲେ ଆଡାମ ସ୍ମିଥ, 1776 ମସିହାରେ ଦେଇଥିଲେ। ତାଙ୍କ ପୁସ୍ତକର ନାଁ ହେଉଛି An Enquiry into the Causes and Wealth of the Nation। ଏତିକି ହେଉଛି ଇମ୍ପୋର୍ଟାଣ୍ଟ, ନହେଲେ ଏଗୁଡ଼ିକ ଏରା ଗେରା କିଛି ଏଗୁରା ଦରକାର ନାହିଁ, ତ ଦରକାର ନାହିଁ। ମୁଁ ଯାହା ଡାକିଲି ସେଇଟା ଲେଖ ଏବଂ ଆମେ ଯିବା ନେକ୍ସଟ ପେଜ୍କୁ। ଓକେ, ତ ସିଏ କ'ଣ କହିଲେ ନା ଆଉ ଗୋଟେ ପଏଣ୍ଟ ଦିଅ ଯେ ଆମର କ'ଣ ନା ଅର୍ଥଶାସ୍ତ୍ର ହେଉଛି ମାନେ କେବଳ ଗୋଟେ ମନୁଷ୍ୟ ଗୋଟେ ଅର୍ଥର କିଭଳି ବଣ୍ଟନ କରିବ, ଏ ମନୁଷ୍ୟ କିଭଳି ଗୋଟେ ଅର୍ଥକୁ ମାନେ ସମ୍ପଦକୁ ବିନିଯୋଗ କରିବ, କିଭଳି ଗୋଟେ ମନୁଷ୍ୟ ଅର୍ଥକୁ ବା ସମ୍ପଦକୁ ଉତ୍ପାଦନ କରିବ, କେବଳ ୟାରି ଉପରେ ହିଁ ଆମର କ'ଣ ସମ୍ପଦ ବିଷୟ ଆଲୋଚନା କରିଥାଏ, କେବଳ ସମ୍ପଦ ବିଷୟରେ। ଏହା ସମ୍ପଦର ଉତ୍ପନ୍ନ ଏଇଠି ଲେଖିଦେଲା ଆମର ଦେଖ, ଏଇଠି ସମ୍ପଦର ଉତ୍ପାଦନ, ବଣ୍ଟନ, ଉପଭୋଗ ସହିତ ଜଡ଼ିତ। ସ୍ମିଥ ଯେହେତୁ ଆଡାମ ସ୍ମିଥ ଆମର କ'ଣ ଦେଲେ ନା ଗୋଟେ ମାନେ ଗୋଟେ ବସ୍ତୁବାଦୀ ଦେଲେ। ତ ସିଏ କ'ଣ କରିଦେଲେ ନା ଯେତେକ ସବୁ ଭୌତିକ ଦ୍ରବ୍ୟ ନୁହେଁ, ସେଗୁଡ଼ିକ ସବୁ ମାନେ କ'ଣ ଆମର ପଦବାଚ୍ୟ ହେଉଥିଲା କ'ଣ ମାନେ ସମ୍ପଦ। ଦେଖ, ବୁଝିବା ସହଜରେ। ଭୌତିକ ବସ୍ତୁ ଆମେ କ'ଣ ଜାଣିଛେ ଅଷ୍ଟମରୁ? ଭୌତିକ ବସ୍ତୁ ଅର୍ଥ କ'ଣ ନା ଯେଉଁ ବସ୍ତୁକୁ ଆମେ ଛୁଇଁ ପାରୁଥିବା, ଦେଖିପାରୁଥିବା, ମାନେ ତାକୁ ଏତିକି ଛୁଇଁ ପାରୁଥିବା, ଦେଖିପାରୁଥିବା। ଆଉ ଯେମିତି ଗୋଟେ ଚଉକି, ଓକେ, ଯେମିତି ଗୋଟେ ଚଉକି, ଚଉକିକୁ ଆମେ କ'ଣ କରିପାରୁଛେ ନା ଦେଖିପାରୁଛେ, ତାକୁ ଛୁଇଁ ପାରୁଛେ, ସିଏ ଗୋଟେ କ'ଣ ହେଲା ନା ଭୌତିକ ଦ୍ରବ୍ୟ। ଯେମିତି ହେଲା ଆମର ଗୋଟେ, ଆମର କ'ଣ ଗୋଟେ ଖଟ ହେଲା, ଆମର ଗୋଟେ ହେଲା କ'ଣ ଖଟ। ଖଟକୁ ଆମେ କ'ଣ କରିପାରୁଛେ? ଦେଖିପାରୁଛେ, ଛୁଇଁ ପାରୁଛେ। ତ ଏଗୁଡ଼ିକ ହେଉଛି କ'ଣ ନା ଆମର ଭୌତିକ। ଆଉ ଆମର ଗୋଟେ ଆଙ୍କ ରିଲେଟେଡ଼ ଗୋଟେ ଜିନିଷ କ'ଣ ନା ପଇସା। ପଇସାକୁ ଆମେ କ'ଣ କରିପାରୁଛେ? ଦେଖିପାରୁଛେ, ଛୁଇଁ ପାରୁଛେ। ତ ଇଏ ହେଲା ଭୌତିକ ଦ୍ରବ୍ୟ। ଏଗୁଡ଼ିକ ସମସ୍ତକୁ, ଏ ସମସ୍ତକୁ କ'ଣ କହିଲେ ଆମର ସ୍ମିଥ ମହାଶୟ କହିଲେ ଇଏ ହେଉଛି ଆମର ସମ୍ପଦରେ ପଦବାଚ୍ୟ ହେବ। କିନ୍ତୁ ସମସ୍ତ ଅଭୌତିକ ଦ୍ରବ୍ୟ, ଯେମିତି କ'ଣ ଅଭୌତିକ ଦ୍ରବ୍ୟ ତଥା ଡାକ୍ତରଙ୍କ ସେବା, ଓକିଲଙ୍କର ସେବା, ଆମର ମାନେ ଶିକ୍ଷକଙ୍କର ଶିକ୍ଷାଦାନ ପଦ୍ଧତି, ଏଗୁଡ଼ିକର ମାନେ କ'ଣ ଏଗୁଡ଼ିକ ଏକରେ କ'ଣ ନା ଯୋଗାଣ ଆର ଅସୀମ, ମାନେ ମୁକ୍ତ ଦ୍ରବ୍ୟରୁ ମାନେ ମୁକ୍ତ ବାୟୁ ଏବଂ ଜଳ, ମାନେ ସରି, ମାନେ ଯାହାର ଏଗୁଡ଼ିକ ତ ଅଭୌତିକ ଦ୍ରବ୍ୟ ତ ସମ୍ପଦ ପଦବାଚ୍ୟ ନୁହେଁ। ଏବଂ ଆଉ ଗୋଟେ ବାଟ କ'ଣ ନା ଯୋଗାଣ ଯାହାର ଅସୀମ ଥବ, ଯେମିତି ଆମର ମୁକ୍ତ ଜଳବାୟୁ, ଜଳକୁ ଏବଂ ସମ୍ପଦ ବୋଲି ବିବେଚନା କରିନଥିଲେ। ଓକେ, ତ ଜଳକୁ ସେ ସମ୍ପଦ ବୋଲି ବିବେଚନା କରିନଥିଲେ। ଏଇଟା ଗୋଟେ ପ୍ରାୟ ଥର ଡିବେଟ୍ରେ ଆସେ କି ଜଳ ଏକ ସମ୍ପଦ। ଜଳ ଏକ ସମ୍ପଦ, ଜଳ ଏକ ସମ୍ପଦ। ଆମେ ସମ୍ପଦ ପଢ଼ିଲେ ତ ଆମେ ଜାଣିବା, ସମ୍ପଦ ବିଷୟ ଅଛି ଆମର, ପଛରେ ପଢ଼ିବା। ତ ଆମେ ଏଇଟାକୁ ଖାଲି ସର୍ଟଲି ମନେ ରଖିବା କି ଜଳ ସମ୍ପଦ ହୋଇପାରିବ ନାହିଁ, ଏତିକି ମନେ ରଖିବା। ପରେ ଆମେ ତା ସେ କାହିଁ ହେଇପାରିବନି ପଢ଼ିବା, ସମ୍ପଦ ବିଷୟରେ ଯେତେବେଳେ ପଢ଼ିବା। ଓକେ, ତ ସିଏ କ'ଣ କଲେ ନା ସମସ୍ତ ଅଭୌତିକ ଜିନିଷ ତ ସମ୍ପଦରେ ଗଣିଲେନି ଏବଂ ସମସ୍ତ ଅସୀମ ଯୋଗାଣ ଯାହାର ଥିବ, ଯେମିତି ଯେଉଁ ଆମର ମୁକ୍ତ ବାୟୁ, ଏଗୁଡ଼ିକ ମଧ୍ୟ ସମ୍ପଦରେ ଗଣିଲେ ନାହିଁ, ଯେଉଁଟାକି ତାଙ୍କର ଗୋଟେ ପରେ ପରେ ଗୋଟେ ମାନେ କ'ଣ ନା ଗୋଟେ ସମାଲୋଚିତ ହୋଇଥିଲା ତାଙ୍କ କଥାଟି। ଦେଖିବା, ଅର୍ଥଶାସ୍ତ୍ର ସମ୍ପଦ ସଞ୍ଚୟନରେ ପ୍ରଣାଳୀ ବିଷୟରେ ଆଲୋଚନା କରିଥାଏ, ଯାହାଦ୍ୱାରା ଦେଶର ଅଭିବୃଦ୍ଧି କରିଥାଏ। ଆଚ୍ଛା, ମହାଶୟ ଆଉ କ'ଣ କହିଲେ ନା ମହାଶୟ କହିଲେ ସମ୍ପଦ ଯେଉଁ ସଞ୍ଚୟ ପ୍ରଣାଳୀ ବିଷୟରେ ଆମର ଆଲୋଚନା କରେ। ତ GDP ଉପରେ ତ ଧ୍ୟାନ ମାନେ ଜ୍ଞାନ ଥିବ ମୁଁ ଭାବୁଛି ପ୍ରାୟ ପିଲାଙ୍କର। GDP, gross domestic product, okay. ତ GDP ମାନେ କ'ଣ? ମାନେ ସିଏ କହିଲେ କ'ଣ କହିଲ, ମାନେ GDPଟା ଆମେ ଏଇଠି ପଢ଼ିବା, ଆମର GDPଟା ଆମେ ଏଇଠି ପଢ଼ିବା। ତ ଦେଖିବା କ'ଣ ନା ସିଏ କହିଲେ କି ଗୋଟେ ଇଣ୍ଡିଭିଜୁଆଲ, ଧରକ ଗୋଟେ ଲୋକର, ମାନେ ଏଇ ଗୋଟେ ଲୋକର ସେ ଦରମା ମାନେ ଦରମା ପାଉଛି 50,000। ଓକେ, ଦରମା ପାଉଛି 50,000। ଏଠି ଗୋଟେ ଲୋକ ଅଛି, ଏଠି ଗୋଟେ ଲୋକ ଅଛି, ସିଏ ପାଉଛି କ'ଣ ନା ଆମର ଧରକ ପାଉଛି 10,000। ଓକେ, 10,000 ପାଉଛି। ଏଠି ଗୋଟେ ଲୋକ ଅଛି, ଏଠି ଗୋଟେ ଲୋକ ଅଛି, ସିଏ ପାଉଛି କ'ଣ କହିଲ 20,000। ଓକେ, ତ ସିଏ କହିଲେ ଏମାନେ ସମସ୍ତଙ୍କର ଯେଉଁ ଇଏକୁ ନେଇ ନୁହଁ, ଏ ସମସ୍ତଙ୍କର ଆୟକୁ ନେଇକି ଜାତୀୟ ଆୟ ବୃଦ୍ଧି ହୋଇଥାଏ। ହେଲା, ତାଙ୍କ ମତରେ କ'ଣ ନା ସମସ୍ତ ମାନେ ଜାତୀୟ ଆୟ ବୃଦ୍ଧି, ଜାତୀୟ ଆୟ ଯେଉଁ ବ୍ୟକ୍ତିଗତ ସମ୍ପଦର ବୃଦ୍ଧି ଦ୍ୱାରା ଜାତୀୟ ଆୟ ସମ୍ପଦ ବୃଦ୍ଧି କରିଥାଏ। ବ୍ୟକ୍ତି ସ୍ୱାର୍ଥ ଏବଂ ଜାତୀୟ ସ୍ୱାର୍ଥ ପରସ୍ପର ପରିପନ୍ଥୀ ନୁହନ୍ତି। ବ୍ୟକ୍ତିକୁ ସମ୍ପୂର୍ଣ୍ଣ ସ୍ୱାଧୀନତା ଦେଲେ ସେ ତାର ସମ୍ପଦର ଅଭିବୃଦ୍ଧି ଘଟାଇ। ଓକେ, ତ ଏଇଟା ପରେ ପରେ ତାଙ୍କ ସମାଲୋଚିତ ହୋଇଥିଲା। ଏଇଟା ମଧ୍ୟ ସମସ୍ତ ବୈଶିଷ୍ଟ୍ୟ ନୁହଁ, ଏଗୁଡ଼ିକ ଯେଉଁ ସମସ୍ତ ବୈଶିଷ୍ଟ୍ୟ ପଢ଼ୁନ, ଏ ସମସ୍ତ ବୈଶିଷ୍ଟ୍ୟ ପରେ ପରେ ସମାଲୋଚିତ ହୋଇଥିଲା। ଓକେ, ତ ମାନେ ତ ଏଇଟା ସବୁ ସରିଲା ତାଙ୍କର ବୈଶିଷ୍ଟ୍ୟ। ତ ଆମେ ଏଠି ପଢ଼ିବା ତାଙ୍କ ସମାଲୋଚନା। ତାଙ୍କୁ ସମାଲୋଚନା କରିବାକୁ ଆସି ପହଞ୍ଚିଗଲେ ଆମର ନବସଂସ୍ଥାପିତ କ'ଣ କିଏ? ନବସଂସ୍ଥାପିତ କଲ୍ୟାଣକାରୀ ସଂଘ କିଏ? Alfred Marshall, the great Alfred Marshall. Alfred Marshall ଆସି ପହଞ୍ଚିଲେ, କହିଲେ ଏଗୁଡ଼ା କ'ଣ ଏଠି ଚାଲିଛି? ମାନେ ମୁଁ ନାହିଁ ବୋଲି ଇଏ ସ୍ମିଥ୍ ଭାବୁଛି, ମାନେ ମୁଁ କ'ଣ, ମାନେ ମୁଁ ଗୋଟେ ଶ୍ରେଷ୍ଠ, ଆଉ ମୁଁ ଗୋଟେ ପଣ୍ଡିତ, ଆଉ ମାନେ ମୁଁ ନାହିଁ, ଏଠି କ'ଣ ଚାଲିଛି କେଜାଣି? ସ୍ମିଥ୍ କହିଲେ। କିଏ? ସ୍ମିଥ୍ ଆମର, ସରି, ଆଲଫ୍ରେଡ୍ ମାର୍ଶାଲ କହିଲେ। ଆଲଫ୍ରେଡ୍ ମାର୍ଶାଲ କହିଲେ କ'ଣ ବାଘ ଘରେ ମିରିଗ ନାଟ ଏଇଭଳି ମାନେ ଚାଲିଛି। ସ୍ମିଥ୍ କ'ଣ କଲେ? ତାଙ୍କର ପଏଣ୍ଟ ବାଇ ପଏଣ୍ଟ ବୈଶିଷ୍ଟ୍ୟରୁ ମାନେ ଭୁଲ କାଢ଼ି ଚାଲିଲେ। ଦେଖ, ପ୍ରଥମ ଭୁଲ କ'ଣ ଚାଲିଲେ? ସମ୍ପଦ ଉପରେ ପ୍ରାଧାନ୍ୟ, ମନୁଷ୍ୟ ଉପରେ ଗୁରୁତ୍ୱ ନ ଦେଲେ। ସ୍ମିଥ୍ ସମ୍ପଦ ଉପରେ ଗୁରୁତ୍ୱ ଦେଇଥିଲେ। ଓକେ, ବାସ୍ତବରେ ସମ୍ପଦ ମନୁଷ୍ୟର କଲ୍ୟାଣ ବୃଦ୍ଧିର ଏକ ମାଧ୍ୟମ ମାତ୍ର। ସିଏ କ'ଣ କଲେ ନା ଆସିକି ଡାଇରେକ୍ଟ ତୀର ମାରିଲେ ତାଙ୍କ ପଇସା ଉପରକୁ। ସେ କହିଲେ ପଇସା ମାନେ ଗୋଟେ ମାଧ୍ୟମ। ହଁ, ଅବଶ୍ୟ ମନୁଷ୍ୟ ବଞ୍ଚିବାକୁ ପଇସା ଦରକାର, କିନ୍ତୁ ଏଇଟା ଗୋଟେ ମାଧ୍ୟମ। କିନ୍ତୁ ପ୍ରକୃତରେ ଅର୍ଥନୀତି ଅର୍ଥ ମାନେ ଅଧ୍ୟୟନ କରେ କ'ଣ? ଆଲଫ୍ରେଡ୍ ମାର୍ଶାଲ କହିଲେ, ପ୍ରକୃତରେ ଅର୍ଥନୀତି ଅଧ୍ୟୟନ କରେ କାହା ଉପରେ ନା ମନୁଷ୍ୟର କିଭଳି କଲ୍ୟାଣ ସାଧନ ହେବ, ମନୁଷ୍ୟ କେଉଁଭଳି ଭାବରେ ନିଜର କଲ୍ୟାଣ ସାଧନ କରିବ। ଓକେ, ତ ସିଏ କ'ଣ କହିଲେ ନା ଗୋଟେ ମାଧ୍ୟମ ହେଉଛି କିଏ? ଆମର ମୁଦ୍ରା ବା ସମ୍ପଦ ବା ପଇସା, ଇଏ ଗୋଟେ ମାଧ୍ୟମ ଆମକୁ ଜୀବିକା ନିର୍ବାହ କରିବାକୁ ହେଲା। ଇଏ ଗୋଟେ ସମାଲୋଚିତ ପଏଣ୍ଟ ଗଲା। ଆଉ ଗୋଟେ ସମାଲୋଚିତ କ'ଣ ନା ସମ୍ପଦର ସୀମିତ ଅର୍ଥ। ସିଏ କ'ଣ କଲେ ନା ଆମର ସ୍ମିଥ୍ କ'ଣ କଲେ? କହିଲେ, ଆଲଫ୍ରେଡ୍ ମାର୍ଶାଲ କହିଲେ ସ୍ମିଥ୍ ହେଉଛନ୍ତି ଜଣେ ଅବାଗିଆ ଲୋକ। ତ ବୁଝ କନସେପ୍ଟଟା, ହସି ହସି ପଢ଼ିବା। ସ୍ମିଥ୍ ଗୋଟେ ଅବାଗିଆ ଲୋକ। କ'ଣ ଅବାଗିଆ ଲୋକ? ସିଏ କ'ଣ କରିଛନ୍ତି ନା ଆମର ସମସ୍ତ ଭୌତିକ ଦ୍ରବ୍ୟ ଯାହା ଦେଖି ହେଉଥିବ, ଛୁଇଁ ହେଉଥିବ, ସେଇଗୁଡ଼ିକ ହିଁ ମାନେ ଆମର ସମ୍ପଦ। କାହିଁକି ଯେଉଁ ଗୁଡ଼ାକ ପଢ଼ଉଛନ୍ତି ସିଏ କ'ଣ ସମ୍ପଦ ନୁହଁ? ସମ୍ପଦ ନୁହଁ ସିଏ? କିନ୍ତୁ ଆମର ଆଲଫ୍ରେଡ୍ ମାର୍ଶାଲ ତାକୁ ଭରି ଭରିକି ସମାଲୋଚିତ କଲେ। ଓକେ, ତ ସିଏ ଏଠି ତାଙ୍କୁ ବି ଛାଡ଼ିଲେନି। କ'ଣ କହିଲେ ନା ଅଭୌତିକ ଦ୍ରବ୍ୟ, ଡାକ୍ତର, ଶିକ୍ଷକଙ୍କ ସେବା ସମ୍ପଦ ମଧ୍ୟରେ ଅନ୍ତର୍ଭୁକ୍ତ ନ କରି ସ୍ମିଥ୍ ଅର୍ଥଶାସ୍ତ୍ରରେ ପରିସରକୁ ସ୍ମିଥ୍ ସୀମିତ କରିଛନ୍ତି। ଓକେ, ଇଏ ଗୋଟେ ହେଲା କ'ଣ ନା ଆମର ମାନେ କ୍ୟାରେକ୍ଟରିଷ୍ଟିକ୍ସ ଆସିଲା। ଦେନ୍ ଆସିଲା କ'ଣ ନା କଲ୍ୟାଣକୁ ଉପେକ୍ଷା। ସ୍ମିଥ୍ କ'ଣ କଲେ ନା ମାନବ ଖାଲି ପଇସା, ଖାଲି ପଇସା, ପୁରା ଖାଲି ପଇସା, ମାନେ ଯେମିତି ଉପାୟରେ ଖାଲି ପଇସା ଅର୍ଜନ କର, ମାନେ ଯେଉଁଠୁ ଆଣି ଖାଲି ପଇସା ଅର୍ଜନ କର, ପଇସା ବଣ୍ଟନ କର, ପଇସା ଉତ୍ପାଦନ କର, ପଇସାର ବିନିଯୋଗ କର। କିନ୍ତୁ ସ୍ମିଥ୍ କ'ଣ କଲେ ନା କଲ୍ୟାଣ ମାନେ ମାନବର ନିଜର କେବେ ସ୍ୱ କଲ୍ୟାଣ ହେବ ସେଇଟାକୁ ଭୁଲିଗଲେ ସ୍ମିଥ୍। ଏଇଟା ଯେଉଁଟାକି ଆଲଫ୍ରେଡ୍ ମାର୍ଶାଲଙ୍କୁ ସୁଯୋଗ ମିଳିଲା ଏବଂ ସେ ସାଥୀ ମାନେ ସୁଯୋଗ ମିଳିଲା ତ ଆଉ ଛାଡ଼ିବେନି ନା, ସାଥୀ କ'ଣ ତୀର ମାରିଲେ ସେତିକି ହେଲା। ଆଉ ଗୋଟେ ମେନ୍ ପ୍ଲସ୍ ପଏଣ୍ଟ କ'ଣ କହିଲ? ଅର୍ଥନୀତି ଆମକୁ ସ୍ୱାର୍ଥପର ହେବା ଶିଖେଇଲା। କ'ଣ କହିଲେ ଆଲଫ୍ରେଡ୍ ମାର୍ଶାଲ ନା ଏଇଟା ମଣିଷକୁ ସେଲଫିସ୍ ହେବା ଶିଖେଇଲା। ଦେଖ କେମିତି ମନୁଷ୍ୟ କେବଳ ସମ୍ପଦ ଉତ୍ପାଦନ କରିବ, ସେ କାହାକୁ ମାନିବନି। ହେ ତମର ନ ତମର ମାନେ କଲ୍ୟାଣ ନହେଲେ କ'ଣ ହେଲା, ମୁଁ ମୋର ସମ୍ପଦ ଉତ୍ପାଦନ କରିବି, ତମେ ମରିକି ପଡ଼ିଥାଅ, ମୁଁ ମୋର ପଇସା ଅର୍ଜନ କରିବି, ସେ ଜାଣିକି ଯାହା ହେଉଥାଉ। କିନ୍ତୁ ଆମର କିଏ, ଆମର ଆଲଫ୍ରେଡ୍ ମାର୍ଶାଲ ଆକୁ ଭରି ଭରିକି ସମାଲୋଚିତ କଲେ। ହେଲା, ଆଲଫ୍ରେଡ୍ ମାର୍ଶାଲ ତ ଛାଡ଼ିବା ଲୋକ ନୁହଁ ନା, ସେ ପୁରା ମାନେ ପୁରା ଘାଣ୍ଟିଛନ୍ତି ପକେଇକି। ହେ କ'ଣ ସିଏ ଜାଣିଛି ସ୍ମିଥ୍, ସ୍ମିଥ୍ କ'ଣ ଜାଣିଛି? ସ୍ମିଥ୍କୁ ପୁରା ଭରି ଭରି ସମାଲୋଚିତ କଲେ। ହେଲା, ସ୍ମିଥ୍କୁ ସମାଲୋଚିତ କଲା ପରେ ଆମର ସିଏ କ'ଣ କଲେ ନା କହିଲେ କି ମାନେ ଏଇଟା ମଣିଷକୁ ସ୍ୱାର୍ଥପର ଶିଖାଏ। ହେଲା, ମଣିଷ କିପରି ଭାବେ ଧନ ଅର୍ଜନ କରିବ, ହେଲା, ଏମିତି ଶିଖାଏ। ପରେ ପରେ ଆସିଲା ଆଉ ଗୋଟେ ପଏଣ୍ଟ କ'ଣ ନା ମନୁଷ୍ୟ ସିଏ ଯେଉଁ କହିଲେ କ'ଣ, ଆଉ ଗୋଟେ ଯେଉଁ କହିଲେ GDP କଥା, ଯେ ଗୋଟେ ଇଣ୍ଡିଭିଜୁଆଲର GDP growth ହେଲେ ଗୋଟେ ନେସନ୍ର GDP growth ହେବ, ସେଇଟା କେବେ ବି ନୁହଁ। ଧର ଟୁନା ମୁନା ରୁନା, ଟୁନା ମୁନା ରୁନା ତିନି ଜଣ ଗୋଟେ ଦେଶରେ ବାସ କରନ୍ତି, ମାନେ ତିନି ଜଣ ତିନି ଜଣ ହିଁ ଟୋଟାଲି ହେଲା। ସେମାନେ କ'ଣ କଲେ, ଏ ଟୁନା ପାଇଲା ଲକ୍ଷେ, ରୁନା ପାଇଲା 3 ଲକ୍ଷ, ଇଏ ସୁନା ପାଇଲା 4 ଲକ୍ଷ। ସିଏ କ'ଣ ମିଶେଇକି, ସିଏ ତା ପଇସା ମିଶେଇବେ କି? ମାନେ ଇଏ ଲକ୍ଷ ଟଙ୍କା ଦେଇଦେବ, ସେ 3 ଲକ୍ଷ ଟଙ୍କା ଦେଇଦେବ, 2 ଲକ୍ଷ ଟଙ୍କା ଦେଇଦେବ, ମାନେ ତାଙ୍କର ଯେଉଁ ହେଲା 5 ଲକ୍ଷ ହେଲା ବା 6 ଲକ୍ଷ ହେଲା, ସେ ତାକୁ ମିଶେଇକି କେବେ ବି ଗ୍ରୋଥ୍ କଥା ଚିନ୍ତା କରିବେ କି? ଦେଶର ଗ୍ରୋଥ୍ କଥା ଚିନ୍ତା କରିବେ କି? ସେ ନିଜର ଗ୍ରୋଥ୍ କଥା ଚିନ୍ତା କରିବେ। ତ ସିଏ ଗୋଟେ କ'ଣ କହିଥିଲେ ନା GDP ମାନେ ଗ୍ରୋଥ୍ ହେଲେ ଇଣ୍ଡିଭିଜୁଆଲି, ମାନେ ଟୋଟାଲି ନେସନ୍ର GDP growth ହେବ। କିନ୍ତୁ ସେଇଟା ଭୁଲ। ପରେ ପରେ ସେଇଟା ସମାଲୋଚିତ ହେଲା। ତ ଇଏ ସବୁ ସରିଲା କ'ଣ ନା ବୈଶିଷ୍ଟ୍ୟ ସରିଲା ଆମର, ସରିଲା କ'ଣ ସମାଲୋଚନା ସରିଲା, କ୍ୟାରେକ୍ଟରିଷ୍ଟିକ୍ ସରିଲା। ତ ଆମର ଇକୋନୋମିକ୍ସ କାହାକୁ କୁହାଯାଏ, ଡେରିଭେଟିଭ୍ ମିନିଂ ସରିଲା। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ହେଇଥିବ ଆଉ ଭଲସେ ବୁଝିପାରିଥିବ। ଯଦି ବି ନ ବୁଝିପାରୁଛ, ମୋତେ କମେଣ୍ଟ କୁହ, ମୁଁ ନିଶ୍ଚୟ ତାକୁ ମାନେ ସଂଶୋଧନ କରିକି ବୁଝେଇବି। ଭାଇ, ମୁଁ ସବୁବେଳେ ରେଡ଼ି ବୁଝେଇବା ପାଇଁ। ତ ନମସ୍କାର, ଜୟ ଜଗନ୍ନାଥ, ରହିଲି। ତ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ବାଏ, ଗୁଡ଼୍ ବାଏ। ସମସ୍ତେ ଭଲରେ ଥିବେ। ଧନ୍ୟବାଦ।